ନମସ୍କାର ବନ୍ଧୁଗଣ, ସୁଭଦ୍ରା ଯୋଜନାର ବଳକା ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କର ହେବ ଫିଲ୍ଡ ଭେରିଫିକେସନ୍ ଫର୍ମ। ତ ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି 24ରେ ସୁଭଦ୍ରାର ଯେଉଁ ପ୍ରଥମ କିସ୍ତି ମିଳିବ, ତ ସେଥିରେ 20 ଲକ୍ଷ ମହିଳା ପାଇବେ। ଯେଉଁ ଦରଖାସ୍ତକାରୀ ଅଛନ୍ତି 1 କୋଟି 16 ଲକ୍ଷ, ସେଥିମଧ୍ୟରୁ 36 ଲକ୍ଷ ପରିବାର ବର୍ତ୍ତମାନ ପାଇବେ ନାହିଁ। ତ ଯେଉଁ 36 ଲକ୍ଷ ପରିବାର ଟାର୍ଗେଟ୍ ଅଛି, ତାଙ୍କୁ ଡିସେମ୍ବରରେ ଦିଆଯିବ। ତ ସେମାନେ ରିଜେକ୍ଟ ହେଇଛନ୍ତି। ତ ସେମାନଙ୍କର ଯେଉଁ ଭେରିଫିକେସନ୍ ହେବ, ସେମାନେ ଯେଉଁ ଆପ୍ଲାଏ କରିଛନ୍ତି ସୁଭଦ୍ରା ଅନଲାଇନ୍ ମାଧ୍ୟମରେ, ଅଟୋମେଟିକ୍ ତାହା ହେଇନାହିଁ। ତେଣୁ ସୁଭଦ୍ରାର ଗୋଟେ ଆପ୍ଲିକେସନ୍ ଆସିଛି, ଯେଉଁ ଆପ୍ଲିକେସନ୍ରେ କି ଆପଣଙ୍କର ଏଇ ସର୍ଭେଟା ହେବ। ତ କିଏ ଏଇ ସର୍ଭେ କରିବ? ଗାଁରେ ଅଧିକାରୀ ଯାଇକି ପହଞ୍ଚିବେ। ତ ସେଥିରେ WCD department, revenue department, PR ଡିପାର୍ଟମେଣ୍ଟର ଅଧିକାରୀ ସବୁ ରହିବେ। ତ ଏଇ ଯେଉଁ 11ଟା ପଏଣ୍ଟ ଅଛି ଆପଣଙ୍କର, ସେଥିରେ ୟେସ୍ ଅର୍ ନୋ ଆପ୍ଲିକେସନରେ ହେବ। ତାପରେ ଆପଣଙ୍କର ଫଟୋଟି ଉଠିବ। ମନେ ରଖିଥାନ୍ତୁ, ଆପଣଙ୍କ ଫଟୋ ଫିଜିକାଲି ଉଠିବ ଏବଂ ଆପଣଙ୍କୁ ରହିବାକୁ ପଡ଼ିବ। ତ ଯେଉଁ ଜାଗାରେ ସର୍ଭେ ହେବ ବା ଆପଣଙ୍କ ଘର ପାଖରେ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ରରେ, ଆପଣଙ୍କୁ ସେଇଠି ରହିବାକୁ ପଡ଼ିବ। ଯଦି ଆପଣ ଅଲଗା ଫଟୋ ଉଠାଉଛନ୍ତି, ତାହେଲେ ଲେଖିଦେବ ନୋ ହ୍ୟୁମାନ୍ ଫେସ୍ ଡିଟେକ୍ଟେଡ୍, ଆପଣଙ୍କ ଫର୍ମ ହେବ ନାହିଁ। ତ ଏଇଭଳିଆ ଆପଣଙ୍କୁ ଯେଉଁ ଫର୍ମ ଅଛି, ଆପଣ ଆପ୍ଲାଏ କରିଥିଲେ, ସେଥିରେ ଯାହା ଯାହା ସତ୍ୟାସତ୍ୟ କଥା ଆପଣ ଦେଇଥିଲେ, ଯଦି ତାହା ଠିକ୍ ଥାଏ, ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଯେଉଁ ପେଣ୍ଡିଂ ଆପ୍ଲିକେସନ୍ କେତେ ଅଛି, କମ୍ପ୍ଲିଟ୍ କେତେ ହେଲା, ଏଇସବୁ ଜିନିଷ ଦେଖେଇବ। ତ ଏଇ 8 ଦିନ ଭିତରେ ଆମକୁ ସବୁ କିଛି କରିବାକୁ ପଡ଼ିବ। ତେଣୁ ଆପଣମାନେ କେବେ ଗାଁରେ ଆରମ୍ଭ ହେଉଛି, ଟିକେ ଯୋଗାଯୋଗରେ ଥିବେ।
ତ ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆମେ ଖୋଜିବା ସୁଭଦ୍ରା, ସୁଭଦ୍ରା ଯୋଜନା ଆପ୍। ସୁଭଦ୍ରା ଯୋଜନା ଆପ୍ରେ ଏଇଟା ହେଉଛି ଆସୁଛି ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ନର୍ମାଲି ସୁଭଦ୍ରା, ଯେଉଁଟାକି ଲୋକମାନେ ହେଉଛି କରନ୍ତି। ଆମେ ଯିବା ସୁଭଦ୍ରା ଏଫ୍ଇଟିକୁ। ଏଇଟା ହେଉଛି ଆପଣଙ୍କର ଯେଉଁ ଅଧିକାରୀମାନେ, ସେମାନେ ଇନଷ୍ଟଲ୍ କରିବେ। ଦେନ୍ ସୁଭଦ୍ରା ଏଫ୍ଇଟିରେ ଇନଷ୍ଟଲ୍ କରିଦେବେ। ବାସ୍, ଆପଣଙ୍କର ଏଇଟା ଇନଷ୍ଟଲ୍ କରିଦେବା। ବାସ୍, ସେଇଟା ଇନଷ୍ଟଲ୍ ହେଇଗଲା ସୁଭଦ୍ରା FET field enquiry team open। ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଦେନ୍ ମୋବାଇଲ୍ ନମ୍ବର ଦେବ। ତ ଏଇଠି ସେଇ ଯେଉଁ ଅଧିକାରୀଙ୍କର ଥିବ ମୋବାଇଲ୍ ନମ୍ବର, ସେଇଟା ହିଁ ଆସିବ ସେଇଠି। ତାପରେ OTP ଆସିବ। ତାପରେ ସେଇ ଯେଉଁ ଆପଣଙ୍କ ଆପ୍ସ ଦେଖାଉଥିଲି, ସେଇଆ ହିଁ ହେବ। ତ ଏଇ ମାଧ୍ୟମରେ ଆମେ କାମ କରିବା।
କେତେବେଳେ ଅଧିକାରୀ ଆପଣଙ୍କ ଗାଁକୁ ବା ପଞ୍ଚାୟତକୁ ଆସୁଛନ୍ତି, ଆପଣ ଅଙ୍ଗନବାଡ଼ି ଦିଦି ଏବଂ ୱାର୍ଡ଼ ମେମ୍ବରଙ୍କ ସହିତ ଯୋଗାଯୋଗରେ ଥିବେ, ଯେମିତିକି ଆପଣଙ୍କ ସର୍ଭେ ହେଇଯାଏ ଏବଂ ଆପଣଙ୍କୁ ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।